ହ୍ୟାଲୋ, ହାଏ, ନମସ୍କାର। ମୁଁ ରିମଝିମ୍ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ହୋଲି ପାଇଁ ଯେଉଁ ଚାଲିଲୁ ଘରକୁ, ଘରେ ଗୋଟେ ଦିନ କେମିତି କାଟିଲି, କ'ଣ ହେଲା, ଆଉ ସେଇଟା ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ଭିଡ଼ିଓ ଦେଖୁଥାନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ଘରୁ ବାହାରକୁ ବାହାରିଥିଲି, ସିଏ ବି ନିଜ ଇଚ୍ଛାରେ। ସବୁ ସାଙ୍ଗମାନଙ୍କ ସହିତ ଦେଖା ବି କରିଥିଲି। ଘରକୁ ଗଲେ, ଗାଁକୁ ଗଲେ ମୁଁ ବାହାରେନି, ଘରେ ହିଁ ଥାଏ। ଛୁଆ ଦୁଇଟା ଆମର ଶୋଇ ପଡ଼ିଛନ୍ତି ଗାଡ଼ିରେ ଗଲାବେଳେ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ପୁଅ ତାର ସେପଟେ ଖେଳ ଚାଲିଲା।
এটা କିଏ କି ବାବା?
ମୋ ଦାଦା ପୁଅ।
ପୁରା ଏକଦମ ବଢିଆ।
ମୁଁ ଯେମିତି ନାଚିବାକୁ ଭଲ ପାଏ ତ ମୋ
ତୋର ତାରିଫି ବାଲା ଆଖି, ତୋର ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ।
ଦେଇଦେଇଛି ବାକି
ତୁ ଭାରି ବ୍ୟୁଟିଫୁଲ।
ଲଞ୍ଚରେ ଘରେ ବିରିୟାନୀ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ ବିରିୟାନୀ। ସମସ୍ତେ ବିରିୟାନୀ ଖାଇଲେ ଲଞ୍ଚରେ। ଆସିଲା ବେଳେ ବାଟରୁ ଆମେ ଗୋଟେ ତରଭୁଜ ଆଣିଥିଲୁ। 4ଟା ବେଳେ ତରଭୁଜଟା କଟା ହେଲା, ସମସ୍ତେ ବସି ଦେଖନ୍ତୁ। ମୋ ପୁଅ ବି ତରଭୁଜ ଖାଉଛି। ମୋ ଝିଅକୁ ଫ୍ରୁଟ୍ସ ବହୁତ ପସନ୍ଦ, ସେ ସବୁ ଫ୍ରୁଟ୍ସ ଖାଇବାକୁ ବହୁତ ଭଲ ପାଏ।
ବାବା ନେଲନି କି?
ସମସ୍ତେ ମିଶି ଖାଇଲୁ।
ବାବା, ତରଭୁଜ ଯାର ଖାଲି ପୋଜ ଟେଷ୍ଟି ଦେଖ, କେମିତି ଟେଷ୍ଟି ବଲ ଦିଲ। ତୁମ ବୋଲ, ତୁମ ବୋଲ ତ ଟେଷ୍ଟି, ତୁମ ବୋଲ।
ଘରେ ବାଡ଼ିରେ ତରା ଗେଣ୍ଡୁ ଫୁଟିଥିଲା, ତାର କିଛି ଭିଡ଼ିଓ ମୁଁ ନେଲି। ବହୁତ ସୁନ୍ଦର ଲାଗୁଥିଲା। ବାଡ଼ିରେ ତ ବହୁତ ସାରା ଶୋ ଗଛ ଅଛି। ଇଏ ହେଉଛନ୍ତି ମୋ ଦୁଇ ଜଣ ସାଙ୍ଗ। ଏଇ ପୁଅଟା ଯିଏ ମଝିରେ ଦେଖୁଛନ୍ତି, ସେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଇଏ ମୋ ପିଇସିଙ୍କ ଝିଅ ଆଉ ମୋ ଫ୍ରେଣ୍ଡ ବି। ଆଉ ମୁଁ ୟାକୁ ଭିଡ଼ିଓ ମ୍ୟୁଟ୍ କରିଦେଇଛି। ୟାକୁ ମୁଁ କହିଲି, ଆକ୍ଚୁଆଲି ଇଏ ହେଲା ମୋ ପାର୍ଟନର୍। ତ ସେମାନେ ସମସ୍ତେ ହସିଲେ। ହସିବାର କିଛି ନାହିଁ, ପାର୍ଟନର୍ ବହୁତ ଟାଇପ୍ର ଅଛନ୍ତି। ସେମାନେ ବାକି ଯେମିତି ବୁଝିଲେ ସେମିତି ହସିଲେ। ମୁଁ ବି ତାଙ୍କ ହସରେ ହସ ମିଶେଇ ଟିକେ ହସିଦେଲି।
ଇଏ କବାବ, ଇଏ ହେଲେ କବାବ ମେ ହଡ୍ଡି।
ମାମି ଭିତରେ ପଶି ଆସିଲେ, ତ ତାଙ୍କୁ ମୁଁ କବାବ ମେ ହଡ୍ଡି।
ଥାଉ ଥାଉ, ରାତିରେ ରାତିରେ ଭଲ, ଛୋଟ ଛୁଆ ତାର।
ସାଙ୍ଗକୁ ଦେଖା କରିସାରିବା ପରେ ଇଏ ଆସିଥିଲା ମୋ ସାଙ୍ଗରେ, ଆମ ଘରକୁ ଆସିଲା। ତ ଘରେ ବହୁତ ରଙ୍ଗ ଲଗେଇଲା ତା ଜାମି ବାବୁଙ୍କ ଦେହରେ। ଗୋଟେ ଭଲ ଜିନିଷଟେ ମୁଁ ଦେଖେଇ ନଥିଲି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଆମେ ଯାଇଥିଲୁ ଗୋଟେ ସନଫ୍ଲାୱାର ଗାର୍ଡ଼େନକୁ, ଆଉ ସେଇ ଗାର୍ଡ଼େନରେ ବହୁତ ଜଣ ଆଗରୁ ଥିଲେ, ସେମାନେ ସୁଟ୍ କରୁଥିଲେ। ମୁଁ ଫାଷ୍ଟ ଭାବିଲି କି ସେମାନେ ତ ଆମକୁ ଆଲାଉ କରିବେନି ତା ଭିତରକୁ, ଫିର୍ ବି ନା, ସେମାନେ ଛାଡ଼ିଲେ। ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୋର ଚାର୍ଜ ହିଁ ନଥିଲା ମୋବାଇଲରେ। ମୁଁ କିଛି ଭିଡ଼ିଓ ବେଶୀ ନେଇପାରିବି, ବାସ୍ ଏତିକି ନେଇଥିଲି ଭିଡ଼ିଓ। ବହୁତ ସୁନ୍ଦର ଲାଗୁଥିଲା, ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଇଭିନିଂ ହେଇଯାଇଥିଲା। ମୋ ଝିଅକୁ ବି ବହୁତ ଖୁସି ଲାଗୁଥିଲା ସେଇଠି। ରାତିରେ ଖାଇବା ପାଇଁ ଆମେ ତ ପଳେଇ ଯାଇଥାନ୍ତୁ, କିନ୍ତୁ ଘରେ କେହି ଛାଡ଼ିଲେନି। ସମସ୍ତେ ବହୁତ ବାଧ୍ୟ କରି ଅଟକେଇ ଦେଲେ ଆଉ ରହିଗଲୁ। ଇଏ ଦେଖନ୍ତୁ, ମାଛ ଘାଣ୍ଟିଆ ଆଉ ଭାତ ରାତିରେ ହେଇଥିଲା ସମସ୍ତେ ଖାଇବା ପାଇଁ। ଆଉ ସମସ୍ତେ ମିଶିକିନା ମାଛ ଘାଣ୍ଟିଆ ଭାତ ଖାଇଲୁ। ଆଉ ଏପଟେ ଛୋଟ ପିଲାମାନେ ସେମାନେ ଏନ୍ଜୟ କରୁଥିଲେ, ନାଚ ନାଚୁଥିଲେ ସମସ୍ତେ।
ତାରିଫି ବାଲା ଓଠ, ତୋର ତାରିଫି ବାଲା ନାକ, ତୋର ତାରିଫି ବାଲା ମୁହଁ, ତୁ ଗାଁ ମୁଣ୍ଡ ପାଖ ଦୋଳ ବେଦୀର ସଖୀଟେ ବିଲକୁଲ। ତୁ ଭାରି ବ୍ୟୁଟିଫୁଲ, ତୁ ଭାରି ବ୍ୟୁଟି।
ମୋ ଭାଇ ସହିତ ମୁଁ ଆମର ଆକ୍ୱାଗାର୍ଡ଼ ସପ୍କୁ ଯାଇଥିଲି। ମୁଁ ଯେତେବେଳେ ବି ଘରକୁ ଯାଏ, ମୋତେ ଆକ୍ୱାଗାର୍ଡ଼ ସପ୍କୁ ସେମାନେ ନିଅନ୍ତି। ଏବେ ଆମେ ଠାକୁର ଦେଖିବାକୁ ଗଲୁ। ଏଇଟା ବି ଫାର୍ଷ୍ଟ ଟାଇମ୍ ଥିଲା ଠାକୁର ଦେଖିବାକୁ। ଏଇଠି ମୋର ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା, ମୋ ପଛରେ ଯିଏ ଠିଆ ହେଇଛି। ଇଏ ନୁହନ୍ତି, ଇଏ ମୋର ବେଷ୍ଟ ଫ୍ରେଣ୍ଡ। ଆଉ ଗୋଟେ କାଲି ଜଣଙ୍କୁ ଦେଖେଇଥିଲି ଆଉ ଆଜି ଯେଉଁକୁ ଦେଖିଲେ, ଏ ଦୁଇ ଜଣ ଥିଲେ ମୋର ଛୋଟବେଳର କ୍ଲାସ୍ 1ରୁ କ୍ଲାସ୍ 7।